ମଳୟ ଦେହେ ବହୁଛି ଧୀରେ ବସନ୍ତ ଝରୁଛି।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଡିପାର୍ଟମେଣ୍ଟରେ welcome ଅଛି ଜୁନିୟରମାନଙ୍କର। ତ ସେଥିପାଇଁ ଆମେ ତ ଆପଣମାନେ ଦେଖିବେ ଆଗକୁ କ'ଣ ସବୁ କରିବୁ କ'ଣ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି କାମ ଚାଲିଛି ଆଉ ଆପଣମାନଙ୍କୁ ବାହାରଟା ବି ଦେଖାଉଛି, ଚାଲନ୍ତୁ। ଏଇଠି ବି ଗୋଟେ ମୁର୍ଜ ହେଇସାରିଛି, ଦେଖେଇ ଦେଉଛି।
ସେଗୁଡାକୁ ନେଇକି ଆସି ମାଗାଜିନ୍ ବୋର୍ଡରେ।
ବାହାରେ ବର୍ତ୍ତମାନ ମୁର୍ଜ ପକା ଚାଲିଛି। ମନ ଚୋରି ହୁଏ ହୋଲି।
ତୁମେ ଦରକାରୀ ଦେଲ ତ, ତୁମେ ଅଧା କରିକି ପଳେଇଲ ତ। ଆମେ ଦେଇଦେଲେ।
ମୁଁ ନ ଜାଣିଥିଲେ ବି ମୁଁ କରିଦେଇଛି ଆଉ।
ତୁମେ ଏଇ ନମିତା, ୟେଲୋ ସାଙ୍ଗେ ୟେଲୋ ମିଶି ଯାଉଛି, ଅଲଗା କିଛି ଫୁଲ ଲଗେଇଲେନି ଏଇଠି ୟେଲୋ।
ଭିତରେ ଯେ ଲଗେଇଛନ୍ତି ସେଟା ଆଣିକି ଲଗେଇଥିଲେ ଭଲ ହେଇଥାନ୍ତା। ଝରକାରେ ଯେ ଲଗେଇଛନ୍ତି।
ସେ ଝରକାରେ ଯିଏ ଲଗେଇଛନ୍ତି ନା, ସେ ମସ୍ତ ଦେଖାଯାଉଛି ଦେଖ ଝରକାର।
ହୁଁ, ଆଉ ସେଇଟା ଝରକାରେ ଦେଲେ ବା ତୁ ଜାଣିପାରୁନ।
ସେଟା ଝରକା ଖୋଲା।
ନା, ଭଲ ଲାଗିବ।
ହଁ, ତିଆରି ହେଇ ସାରିଲା ପରେ ଭଲ ଲାଗିବ ନା।
ହଁ, ଏ ଯାଏଁ ତିଆରି ହେଇନି ନା।
ହାପି ହୋଲି।
ହଁ।
ହ୍ୟାପି ରଙ୍ଗୋଲି କୁହ।
ମୋ ପାଖରେ ବି ଅଛି ଦେଖ।
ତ ହୋଲିରେ ଲଗାନ୍ତି ନା।
ମୋର ଦେଖୁଛ ନା?
ସିନ୍ଦୁର, ସିନ୍ଦୁର ଦରକାର ନାହିଁ।
ଅଛି।
ତା ମୁଣ୍ଡରେ ଦେବି ଘୁସି।
ଏଇଠି ଟିକେ ବଡ଼ ସେ କଲନି।
ଆରେ ହଁ, ବଡ଼ କରିବା।
ଆହୁରି ହବ ଯେ।
ହବନି, ଭଲ ଦେଖାଯିବନି।
ଆହୁରି ହବ ଯେ।
ଗୋଲ ଦେଇଦିଅ, ପଦ୍ମ ଫଦ୍ମା କରି କୁରାକି।
ସେଇଟା ଆମର ଯେମିତି ହଉ, ଫୋନରେ କିନ୍ତୁ ଭଲ ଦେଖାଯାଉଛି ସେଇଟା। ଆରେ ଭଲ ହିଁ ହବ, ଦେଖୁନ।
ୱାଓ।
କିନ୍ତୁ ତା ଆଖପାଖରେ ଆହୁରି ଭଲ ଦେଖାଯାଉଛି।
ଆଖପାଖରେ ନା?
ହଁ, ଗ୍ରୀନ୍ ଗ୍ରୀନ୍ ଏଠି ଦେଖାଯାଉଛି, ଦେଖୁନ।
କେତେ ବଢିଆ ଦେଖାଯାଉଛି। ହଁ, ଠିକ ଠିକ। ଆରେ ଯିଏ ବି ଦେଖିବ ସେ ତ ଫଟୋ ଉଠେଇବ ନା, ଫଟୋରେ ଭଲ ଦେଖାଯିବା ଦରକାର।
ସାମ୍ନାରେ ଭଲ ଦେଖା
ଭଲ ଦେଖାଯାଉ।
ମ୍ୟାମ୍ ଚାହୁଁଛନ୍ତି।
ତୁମର ଫୁଲ ହିଁ ଫୁଲ ଚାରିଆଡ଼େ କରିଦେଇଛ, ଖୁସି ଲାଗିବ।
ଆଉ ତୁମର ଖାଲି ନାଚ ହିଁ ନାଚ, ଚାରିଆଡ଼େ ଖାଲି କମ୍ପେଇ ଦେଲ। କାଲି ତ ଡାକିଲନି, ଛାଡ଼। ସରି।
ସରି, ତୁମେ ନୁହଁ, ଆପଣ କାଲି ଆସିନ।
ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଦେଖିକି ଜାଣିଲି ଯେ ଓ ଏମାନଙ୍କର ଆଜି welcome ଗଲା। ମାନେ ମୁଁ ଜାଣିବି ନାହିଁ ଯେ ତୁମର welcome ଥିଲା କି।
କାଳେ ଜାଣିଥାନ୍ତ ଡାକି ନଥାନ୍ତି, ଖରାପ ଲାଗିଥାନ୍ତା।
ପରେ ହେଲେ ବି ଜାଣିଲି ନା, ସେତେବେଳେ ଖରାପ ଲାଗିଲା, ସେତେବେଳେ ଖରାପ ଲାଗିଲା।
ସରି ସରି, ଆମର ତ ଫାଲତୁ
ତମେ ନିଜେ ଫାଲତୁ।
ହଁ, ମୁଁ ତ ଫାଲତୁ। I am a ଫାଲତୁ ଓମେନ୍। ନା, ଗାର୍ଲ ଗାର୍ଲ ଓମେନ୍ ହେଇନି କିନ୍ତୁ ଗାର୍ଲ ଗାର୍ଲ କଲେଜ ପଢୁଛି।
क्या करिस? ହ୍ୟାଲୋ।
ନମସ୍କାର।
ଜୁହାର ଗେ। ଆମେ ଏଇଠି ଯାତ୍ରାଟା କରୁଛେ କହି ଏତେ ସବୁ ଗୁଟେଇକି ଦେଖୁଛନ୍ତି, ଖାସ କରି ତମେ।
ପାଇଁ ହିଁ ଆସିଛେ ନା।
ତମେ ଆଉ କୁହ ନା, ହେଲା ଭିତରେ ଅଛି। ତୁମ ଡିପାର୍ଟମେଣ୍ଟ ତ ଖୋଲା ଅଛି।
ଏଇ ଶୁଣୁଛ ଶୁଣୁଛ, ମୋ ବ୍ୟାଗଟା ସେଇଠି ରଖିଦିଅ। ତାଙ୍କ ନାଁ ଜାଣିନୁ।
ଏଇ ଲକ୍ଷ୍ମୀ।
ଛେଳି ଭାବିଲୁ।
ହ୍ୟାଲୋ।
ନା, ମୁଁ ଛେଳି ନୁହଁ।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ସଜାସଜି ଚାଲିଛି ରୁମ୍। ଏ ସାଇଡ଼କୁ ହେଇସାରିଲାଣି, ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଝାଡ଼ୁ ମାରୁଛି, କେତେ ଅପରିଷ୍କାର ହେଇଛି ଦେଖନ୍ତୁ। ଆଉ ଏ ସାଇଡ଼କୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି।
ସାପ ଫାପ ଆସି ରହିଯିବ, ସାପ ଫାପ ରହିଯିବ ଜଙ୍ଗଲରେ, ଗୋଟେ ବୁଝୁନ କଥା ଗୋଟେ।
ଆଉ ନାହିଁ କି? କମ୍ପ୍ଲିଟ୍ ସଜାସଜି ବର୍ତ୍ତମାନ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ନେଇକି ଅଛି ଦେଖନ୍ତୁ।
ହଁ, ମୁଁ ଖାଇବି, ଏଗୁଡ଼ା ସବୁ ମୁଁ ଏକା ଖାଇବି।
ହଜମ କରିପାରିବ ତ?
ହଁ, ନିହାତି।
ପେଟ ଯେଉଁ କାଟିବ ନା। ତ ଆମ ମାନେ ସମସ୍ତଙ୍କ ପାଇଁ ଟିଫିନ୍ ବି ଆସି ସାରିଲାଣି, ଦେଖିପାରୁଥିବେ। ଆଉ ମାନେ ଜୁନିୟରମାନଙ୍କ ପାଇଁ ବି କିଛି ଅଛି ଗିଫ୍ଟ, ତାହା ଆପଣମାନେ ଦେଖିବେ ଆଗକୁ। ତ ବର୍ତ୍ତମାନ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଯିବ, ମୁଁ ଦେଖେଇ ଦେଉଛି କିଏଟା ଯିବ।
ଭଞ୍ଜ ସାର୍ ହିଁ ତ ସେଇଠି ଅଛନ୍ତି, ନହେଲେ କରିଥାନ୍ତେ ଆଉ।
କହିଛନ୍ତି ଆଉ ମୁଁ ଆଉ ସେମିତି ମେଣ୍ଟାଲିଟିର ଲୋକ ନୁହେଁ, ହେଲା। କିନ୍ତୁ ଅକେଜନଟା ସେମିତି ହେଇଥିଲା।
ହଁ ସାର୍, ଶୁଣନ୍ତୁ ସାର୍, ଏଠି ଗୋଟେ ମିଟିଂ ହେଉଛି ସାର୍, ଆପଣ ଆସିବେ ସାର୍, ସେଇଟା ଟିକେ ଧରିବେନି ଆଉ ବୁଝିଲେ? ଭୁଲ ହେଇଯାଇଛି ସାର୍, ଆଉ କାଲିକି ଆସିବେ ସାର୍, ବୁଝିଲେ? ରହିଲି ସାର୍, କାଲି ଆସିବେ ସାର୍, ଭୁଲ ହେଇଗଲା ଆଉ। ହଁ ସାର୍, ରହିଲି ସାର୍, ଆସିବେ।
ସାର୍ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ପିଲାମାନେ ସମସ୍ତେ ଜାଣିଥିବ, ଏ ଦୁନିଆରେ ସବୁ ଜିନିଷ ଯିବା ଆସିବା ସବୁଦିନ ପାଇଁ ଚାଲିଛି। It's a permanent phenomena. ଆଜି ଯେଉଁମାନେ ପୁରୁଣା, ସେମାନେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଏଠି ନୂଆ ହେଇକି ଆସିଥିଲେ, କିନ୍ତୁ ଆଜି ସେମାନେ ତାଙ୍କର ଏଠି ତାଙ୍କର କର୍ତ୍ତବ୍ୟ ଯାହା କରିବା କଥା ଛାତ୍ରୀ ବା ଛାତ୍ର ହିସାବରେ ସମ୍ପାଦନ କରିକି, କମ୍ପ୍ଲିଟ୍ କରିକି ତାଙ୍କର କୋର୍ସ ବିଦାୟ ନେବା ପାଇଁ ଯାଉଛନ୍ତି। ଏବଂ ଏହି ଅବସରରେ ସେମାନେ ଆମର ଟ୍ରେଡିସନ୍ ଅନୁସାରେ ଯେଉଁମାନେ ନବାଗତ
ମଳୟ ଦେହେ ବହୁଛି ଧୀରେ, ବସନ୍ତ ଝରୁଛି ଫୁଲରୁ ଫୁଲେ, ହସୁଅଛି ଏଠି ସବୁଜିମା, ଉଡୁଛି ତା ବୁକେ ତ୍ରିରଙ୍ଗା ବାନା। ଏ ଭାବନା ମନରେ ରଖି ଭାରତ ଆମ ମା, ଏ ଭାବନା ମନରେ ରଖି ଭାରତ ଆମ ମା, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ସାରା ଦୁନିଆ ଆମରି ଘର, ଭାରତ ଆମ ମା।
ସେଥିପାଇଁ ଷ୍ଟିଫାନ ଦେଲା।
ଇକୋନୋମିକ ତାର ଅନ୍ୟମାନଙ୍କ ମାନେ କଣ ପ୍ରଭାବରେ ତ ଅଛୁ ଡିପାର୍ଟମେଣ୍ଟ।
ମାନେ ନିଜ ଇଚ୍ଛାରେ ଆସିନୁ।
ହଁ, ଇଚ୍ଛା ହେଇଯିବ।
ହବ ତ?
ଆଉ ତ ହେଇନି, ହେଇନି ସାର୍, ହେଇନି ସାର୍, ହେଇନି। ହବି କିସ କହିଥିଲୁ?
ଗୀତ ନହେଲେ ନାଚ।
ହବି କିସ କହିଥିଲୁ? ହବି କିସ?
Math reasoning practice.
ଏ ସେଇଟା ଛାଡ଼ିକି ଆଉ କିଛି ନାହିଁ ନା?
ତ କରିହବ ନାହିଁ।
ମ୍ୟାଥ୍ ପଚାରି ପାରିବନି ନା?
ସେଇଟା ଛାଡ଼ିକି ଗୀତ।
ଏଣ୍ଟରଟେନମେଣ୍ଟ ଲାଇଫ କିଛି ନାହିଁ?
ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କରିବା।
ଏଣ୍ଟରଟେନମେଣ୍ଟ ଲାଇଫ କିଛି ନାହିଁ କି? ଖାଲି ଫ୍ରି ଫାୟାର।
ଆରେ ନା, ସେଇଟା।
ଆଚ୍ଛା ମାନସ।
ସିନିୟର ମାନେ ଅଛନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯଦି ଏଇ ସ୍ୱାଗତମ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ କିଛି କହିବା ପାଇଁ ଚାହିଁବେ ବା ଯେଉଁ ଆମର ଜୁନିୟର ପିଲାମାନେ ସବୁ ଅଛନ୍ତି ତାଙ୍କୁ କିଛି କହିବା ପାଇଁ ଚାହିଁବେ, ଆଦେଶ ହଉ, ଉପଦେଶ ହଉ, ଯାହା ବି ଯଦି ତାଙ୍କର ବକ୍ତବ୍ୟ ଦେବା ପାଇଁ ଚାହିଁବେ, ସେମାନେ ସ୍ୱଇଚ୍ଛାରେ ଆସିକି ଦେଇପାରିବେ।
ସ୍ୱଇଚ୍ଛା ନା ବାଧ୍ୟତାମୂଳକ?
ତ ଫାଇନାଲି ସବୁକିଛି ସରିଗଲା ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ welcome କରିଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହ ଦେଖା ହେବ ନ୍ୟୁ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। Love you all. Jay Jagannath.